ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆମ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ସବୁବେଳେ ତ ରୋଷେଇରୁ ହିଁ ଷ୍ଟାର୍ଟ ହୁଏ। ତ ଭାତ ହେଇସାରିଲାଣି, ଘିଅର ବି ବଏଲ୍ କରିଦେଇଛି, ସବୁ ଭେଜିଟେବଲ୍ ସବୁ ସିଝେଇ ଦେଇଛି। ଆଜି ତ ହେଉଛି ବୁଧବାର, ତ ଆଜି ଆଇଁଷ ହେବ, ସେଥିପାଇଁ ଆଜି ସନ୍ତୁଳା କରିଦେଇଛି। ବୋଉ ଭାବିଲି ଭର୍ତ୍ତା କରିଦେବି, ବାଇଗଣ ଭର୍ତ୍ତା କରିଦେବି। ଆଉ ତା ବାବା ଆସନ୍ତି, ଡ୍ୟୁଟିରୁ ଆସନ୍ତି ଗୋଟେ ବେଳେ, ସେତିକି ବେଳେ ସେ ମାଛ ନେଇକି ଆସେ, ମାଛ ତାକୁ ଭାଜିକି ଦେବୁ। ଯା ପାଠ ପଢ଼ିବୁ, ଯା। ତାକୁ ପାଠ ଦେଇଛି, ତା ପାଖରେ ନ ବସିଲେ ସେ ପାଠ ପଢ଼େନି ଜମାରୁ। ଯା ନା, ପାଠ ପଢ଼ିବୁ, ବିରକ୍ତ କଲା। ଯା ଯା ନା, ମୋର ବହୁତ କାମ ଅଛି ଆଜି। ତ ଏମିତି ତ ଲାଗିଛି, ଛୋଟ ଛୋଟ କାମ ଏମିତି ତ ଲାଗିଛି। ଇଏ ଆମର ସାଇ ମାମା, କ'ଣ କରୁଛୁ? କ'ଣ କରୁଛୁ? ହାଏ କରିଦେଲୁ, ହାଏ ହାଏ। ଏମା ଏମା ଏମା, ଏମିତି ଆମର କାମ ଲାଗିବ ତ ବାବା ଆସିଲା ପର୍ଯ୍ୟନ୍ତ। ର ର ର ର, ଟିକେ ର, ଟିକେ ର, ଟିକେ ର, ଟିକେ ର, ମାନେ ସେ ଆଉ ରହିବନି। ମୋ ଝିଅ ଦେଖନ୍ତୁ ଟମାଟୋଟାକୁ କ'ଣ କରିଛି। ସବୁ ଟମାଟରକୁ ସେମିତି କରୁଛି। ଏବେ ଆସିଥିଲା ଟମାଟର ଆସିଥିଲା, ସବୁ ଏମିତି କରିଦେଇଥିଲା, ସେ ଖରାପ ହେଇଯିବ ବୋଲି ତାକୁ ସବୁ ଖଟା କରିଦେଇଥିଲି। ଆହୁରି ପୁଣି ଏମିତି ଗୋଟା କରିଦେଇଛି, ତାକୁ ତରକାରୀ ବନେଇଦେବି ନା ମାମା। ସେମିତି କରୁଛୁ ଏଇଟା ତ ଫ୍ରି। ଆଉ ବିନ୍ଦିକି ଇଗ୍ନୋର କରନ୍ତୁ, ସେ ଝିଅ ପକେଇ ଦେଇଛି, ସେଇଟା ବାହାର କରି ପକେଇ ଦେଇଛି। ଆଉ ସକାଳୁ ଭଜାକୁ ରୁଟି କରିଥିଲି, କୋବି କି ଆଳୁ ଭଜା କରିଥିଲି, ରୁଟି କରିଥିଲି। ତ ଆମେ ସମସ୍ତେ ଖାଇସାରିଛୁ। ଆଉ ଝିଅକୁ ବି ଖୁଆଇଦେଲି। ସେ ଆଜି ଖାଇଛି ରୁଟି କି କ୍ଷୀର ଖାଇଛି ସକାଳୁ। ଆଉ ଆମେ ସବୁ ଖାଇଛୁ, ଭଜାକୁ ରୁଟି ଖାଇ ଦେଇଛୁ। ଦେଖନ୍ତୁ ସାଇନା କୋଉଠି ଲୁଚିକି ବସିଛି। କୋଉଠିକି ମାମାଟା ଲୁଚିକି ବସିଛି? ହେଇଟିରେ। ତୁ କୋଉଠି ଶିଖିଲୁ ଲୁଚିକି ବସିବାଟା? କୋଉଠି ଶିଖିଲୁ ଲୋ ମାମା? ହେଇଟିରେ ହେଇଟିରେ ମାମା। ରୋଷେଇ ପୁରା ସରିଗଲା ଏବେ। ଚାଲନ୍ତୁ ଏବେ ଦେଖିବା। ଏଲୋଭେରା ଗଛରେ ତ ପାଣି ଦେଇନି, ଟିକେ ପାଣି ଦେଇଦେବି। ମୁଁ ଏଲୋଭେରା ଗଛ ତାକୁ ଗୋଟେ ଡବାରେ ଲଗେଇଛି। ଦେଖନ୍ତୁ କେଡ଼େ କେଡ଼େ ପତ୍ର ହେଇଗଲାଣି, ପୁରା ବଡ଼ ବଡ଼ ପତ୍ର ହେଇଗଲା। ତାକୁ ଖୋଲାରେ ରଖିଲେ ସେ ହୁଅନ୍ତା, ଭଲ ହୁଅନ୍ତା, ବଡ଼ ବଡ଼ ପତ୍ର ହେଇକି। ତ ଏଇଠିକିନା ସେ ରହୁଛି, ତାକୁ ଜାଗା ହିଁ ହେଉନି। ସେପଟୁ ଗ୍ରିଲ୍, ଏପଟୁ ଗ୍ଲାସ୍ ଦିଆହେଇଛି। ଯେଉଁ କିଛି ଲୋକ ଜାଣିଥିବେ, ମୁଁ ଏଲୋଭେରା ଫୁଲକୁ ତାକୁ ଶୁଖେଇ ଦେଇକି, ଏଲୋଭେରା ଯଦିକା ଫୁଲ ହୁଏ ତାକୁ ଶୁଖେଇ ଦେଇକି, ଯଦିକା ଛୋଟ ଛୁଆମାନଙ୍କର ଥଣ୍ଡା, ମାନେ ଯେମିତିକି କଫ ଟାଇପ୍ର ଥଣ୍ଡା କାଶ ହୁଏ, ତ ସେଇ ଫୁଲକୁ ଚୁରିକି, ସେଟା ଶୁଖି ଯାଇଥାଏ, ଫୁଲଟା ଶୁଖି ଯାଇଥାଏ, ତାକୁ ଚୁରିକି ମହୁ ସାଙ୍ଗରେ ଦେଲେ, ପିଆଇବାକୁ ମହୁ ସାଙ୍ଗରେ ଦେଲେ ତ ସେଇ ଯେଉଁ କଫଟା ସେଇଟା କଟି ଯାଇଥାଏ। ରଖିଦେବି ଏବେ, ମନେ ରଖିଦେବି, ରଖିଦେଲି। ପଢ଼ୁଛି, ସେତିକି ବସିଛି, ଯାଉଛି ତାକୁ ଟିକେ ପଢ଼େଇ ଦେବି। ଆଉ ଦୁଇ ଜଣ ଛୁଆକୁ ଗାଧା ଗାଧି କରିଦେବି, ରେଡ଼ି କରିଦେବି ସବୁ। ପଢ଼ୁଛି, ଆଖି ପଡ଼ୁଛି। ପିଆଜ କାଟୁଥିଲି, ତା ଆଖି ପଡ଼ୁଛି, କାନ୍ଦିଲା ନା ମାମା। ତ ତା ବାପା ଡ୍ୟୁଟି ଯାଇଛନ୍ତି, ତା ବାବା ଆସିଲେ ରୋଷେଇ କରିବା ପାଇଁ କହିଥିଲେ। ତ ତା ବାବା ଏବେ ଫୋନ୍ କରିକି କହିଲେ କି ଆଉ କାମ ଅଛି, ତ ଲେଟ୍ ହେବ, ସେଥିପାଇଁ ମୁଁ ଖାଇବା ବନଉଛି। ଆସିକି ରାତି ହେଲାଣି, ଆସିକି 9ଟା ବାଜିଲାଣି। ତ ଆମର ସବୁପଟେ ହିଁ 9ଟା ବେଳକୁ ରୋଷେଇ ହୁଏ, ଲେଟ୍ରେ ରୋଷେଇ ହୁଏ ରାତିରେ। ତ ସେ ଆସିଲା ବେଳକୁ ରାତି ଟିକେ କହିଥିଲେ କ'ଣ ଚିକେନ୍ ଫିକେନ୍ ନେଇ ଆସିବେ ବୋଲି, ତ ଲେଟ୍ ହେଲା, ପୁଣି କହିଲି ଅଣ୍ଡା ରାନ୍ଧିଦେ। ଆମର ଆଜି ଅଣ୍ଡା ରନ୍ଧା ହବ ନା ମାମା? ସକାଳୁ ଡ୍ୟୁଟି ପୁରା ଯାଆନ୍ତି, ପୁରା ରାତିକି ଆସନ୍ତି। ମାନେ ସକାଳୁ 9ଟାରେ ଯାଆନ୍ତି, ରାତି 9ଟାକୁ ଡ୍ୟୁଟିରୁ ଆସନ୍ତି ସାରିକି ଡ୍ୟୁଟି। ତ ଏମାନ ଦୁଇ ଜଣଙ୍କୁ ଘରେ ହ୍ୟାଣ୍ଡେଲ୍ କରିକି ରଖିବା ଦାୟିତ୍ୱଟା ହେଉଛି ମୋର ନା। ମାନେ ମୁଁ ଟିକେ କହିପାରିବିନି କି ଆପଣମାନଙ୍କୁ କି ମୋତେ ଏତେ କଷ୍ଟ ଲାଗୁଛି ଏମାନଙ୍କ ଦୁଇ ଜଣଙ୍କୁ ସମ୍ଭାଳିକି ରଖିବା ପାଇଁ। ଏକଲା ହ୍ୟାଣ୍ଡେଲ୍ କରିବାଟା ଦୁଇଟା ଛୁଆକୁ ବହୁତ ହିଁ କଷ୍ଟ। ଆଉ ଇଏ ହେଉଛି ମୋ ପୁଅ, ଯିଏକି ହାତରେ ବି ଖାଇବନି କି କିଛି ବି କରିବନି ସେ। ଆକୁ ମାନେ ଇଏ ବି ଆର ଯେତିକି କାମ, ସେ ତାର ସେତିକି କାମ। ଫାଟିଯିବ ବାବା, ଗରମ ଅଛି ନା, ସବୁ ଫାଟିଯିବ। ସେମିତି ଏମାନେ ଏମିତି ନେଇ କରୁଛନ୍ତି ଆଉ କ'ଣ କହିବୁ ଆଉ ନା। ଛୋଟ ଛୁଆ ତ ସେମିତି ହେବେ, କ'ଣ କରିବେ ଆଉ। ଫଟେଇଦବ ବାବା। ମୋ ଦିନ କେମିତି କଟି ଯାଉଛି। ମୋର ବି ଟାଇମ୍ ପାସ୍ କରିଦେଉଛନ୍ତି ଏମାନେ, ମୋତେ ବୋରିଂ ବି ଲାଗୁନି ଏଠି। ଯେହେତୁ ରୋଷେଇ ସାରିଦେବି ଜଲ୍ଦି। ତ ଇଏ ଖାଇସାରିଲାଣି, ଆକୁ ଖୁଆଇ ସାରିଲିଣି। 9ଟା ବାଜିଗଲାଣି ନା, ଏ ଶୋଇପଡ଼ିବ। ତାକୁ ଖୁଆଇ ସାରିଲିଣି, ପୁଅକୁ ବି ଖୁଆଇନି, ରୋଷେଇ ଚାଲିଛି। ରୋଷେଇ ସରିଗଲେ ତାକୁ ଖୁଆଇଦେବି। ତା ବାବା ଆସିଲା ବେଳକୁ, ସେ ତ ବାବା ଆସିଲେ ହିଁ ସେ ଖାଏ, ତା ବାବା ଆସିଲେ ଖାଏ, ସେ କେମିତି ଖାଏନି। ତ ଆଜି ଲେଟ୍ ହେବ ଯେହେତୁ କହିଛନ୍ତି, ଖୁଆଇଦେବି। କାରଣ ଏ ଟାଇମ୍ ଲଗାଉଛି ଖାଇଲା ବେଳକୁ, ପୁରା 2 ଘଣ୍ଟା ଲଗାଉଛି ଖାଇଲା ଟାଇମ୍। ମାନେ କମ୍ ଖାଇବ, ପୁରା ଏତିକି ଖାଇବ ଛୋଟ ଛୁଆଙ୍କ ଭଳିଆ, କିନ୍ତୁ 2 ଘଣ୍ଟା ଲାଗିବ, 2 ଘଣ୍ଟା ଟାଇମ୍। ଯାଉଛି ଏବେ ରୋଷେଇ କରିବି। ହଁ, ଏ ପାଣିଟାକୁ କାହିଁକି ଚାଲୁ କରିଛୁ? ମାନେ ତାକୁ ଦିନଟା ଯାକ ଯିଏ କହିବ କି ସେ ପାଣିରେ ବସିବା ପାଇଁ, ସେ ପାଣି ପୁରା ପାଣିରେ ଲାଗିବା ପାଇଁ ପୁରା ରେଡ଼ି ଦିନଟା ଯାକ ପାଇଁ। ଏ ମାମା, ସେ ପାଣି ଲାଗି କେତେ ଖୁସି ହଉଛି। ଆଁ ମାମା, କ'ଣ କରୁଛୁ? ନାଚୁଛି, ନାଚୁଛି। ମାମା, ଏଇଟା ନା, ଏଇଟା ନା ମାମା। ଦେଖନ୍ତୁ ସେ ପାଣି କେମିତି। ଏ ମାମା, ତୁ ନିଜେ ପଡ଼ିବୁନି ଏଥିରେ। ମାମା, ପାଣି ଢାଳୁଛୁ, ନିଜେ ପଡ଼ିବୁନି। ଦେଖିଲୁ କେମିତି କଲୁଣି ପାଣି ଢାଳିକି।